ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଦେଖନ୍ତୁ, Government of India, Ministry of Finance, Department of Expenditure, Central Pension Accounting Office ତରଫରୁ 18/11/2025, ମାନେ ନଭେମ୍ବର 18 ତାରିଖ 2025ରୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଫାଇନାନ୍ସ, ଯେଉଁ ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ଯେଉଁ ଅଛି, ତ ସେଇ ଡିପାର୍ଟମେଣ୍ଟ ତରଫରୁ ପାରିବାରିକ ପେନସନ୍କୁ ନେଇକି ବର୍ତ୍ତମାନ ପାଇଁ ଗୋଟେ ବହୁତ ହି ବଡ଼ ଚିଠି ଆସିଛି। ଯେଉଁମାନେ ପେନସନ୍ ଭୋଗୀମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇ ଚିଠିଟି ଆସିଛି। ଦେଖନ୍ତୁ, ଇଂଲିଶରେ ଆସିଛି ଏବଂ ତାକୁ ମଧ୍ୟ ମୁଁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିଦେଇଛି। ତ ମୁଁ ଆପଣମାନଙ୍କୁ ପ୍ରଥମେ ଇଂଲିଶ ପେପର ଗୁଡ଼ିକ ଜଣେଇବି, ତାପରେ ଓଡ଼ିଆରେ ମଧ୍ୟ କହିବି, ଗୋଟି ଗୋଟି କରିକି କହିବି। ତ ସମସ୍ତେ ଆଜିର ଏଇ ଅପଡ଼େଟ୍କୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ତ ବର୍ତ୍ତମାନ ପାଇଁ ଏଇଠି ସମସ୍ତେ ଦେଖି ରଖନ୍ତୁ। ଆପଣମାନଙ୍କୁ ଏଇଠି କହିଦେଉଛି ସବଜେକ୍ଟ କ'ଣ ରହିଛି। ସମସ୍ତେ ଦେଖିପାରୁଥିବେ, ସବମିସନ୍ ଅଫ୍ ଲାଇଫ୍ ସାର୍ଟିଫିକେଟ୍ ବା ଜୀବନ ପ୍ରମାଣପତ୍ର ଯେଉଁ ରହିଛି, ତ by both the parent for continuation of enhanced family pension under category D ରହିଛି, ଇ ରହିଛି। ହେଲା, ଯେଉଁ କାଟାଗୋରୀ ଡି ରହିଛି, ଇ ରହିଛି, ତ ୟାକୁ ନେଇକି ବର୍ତ୍ତମାନ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିଛି। ତ ରୁଲ୍ ରହିଛି 2023। ତ ଆପଣମାନଙ୍କୁ ଏଥିରେ ପୁରା ସମ୍ପୂର୍ଣ୍ଣ ଭାବରେ କହୁଛି, ସମସ୍ତେ ଧ୍ୟାନର ସହିତ ଦେଖନ୍ତୁ। ଏଠି କ'ଣ କୁହାଯାଇଛି, ପଏଣ୍ଟ ଗୁଡ଼ିକ ଦେଖନ୍ତୁ। ଏଇଟାକୁ ମଧ୍ୟ ମୁଁ ଆପଣମାନଙ୍କୁ କହିବି ସ୍କ୍ରିନସଟ୍ ମାରିଦେବାକୁ, କିନ୍ତୁ ପ୍ରଥମେ ୟାର ଇଂଲିଶଟା ପ୍ରଥମେ କହିଦେଉଛି, ତାପରେ ଯାଇକି ଆପଣମାନଙ୍କୁ ଓଡ଼ିଆରେ କହିବି। ଦେଖନ୍ତୁ, ଲେଖାଯାଇଛି ଯେ the undersigned is directed to invite a reference to number ଦେଖିପାରୁଥିବେ, ମୁଁ ନମ୍ବରଟା ଆଉ କହୁନି। 28 ଅକ୍ଟୋବର 2025ରେ ରେଫରେନ୍ସ କରାଯାଇଥିଲା ଡିପାର୍ଟମେଣ୍ଟକୁ, ପେନସନର ଆଣ୍ଡ ପେନସନର ଡିପାର୍ଟମେଣ୍ଟକୁ କରାଯାଇଥିଲା। ଏବଂ ଦୁଇରେ କୁହାଯାଇଛି, ଯେଉଁ କାଟାଗୋରୀ ରହିଛି ସି ଡି, ତ ୟାକୁ ନେଇକି ରୁଲ୍ 2023ରେ ମଧ୍ୟ କୁହାଯାଇଛି। ତ 75% ଯେଉଁଟାକି ଥିଲା, ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଓଡ଼ିଆରେ ଏଇଠି କହିଦେଉଛି। ଦେଖନ୍ତୁ, କୁହାଯାଇଛି କି ସିସିଏସ୍ ନିୟମ 1939ର ଯେଉଁ କାଟାଗୋରୀ ରହିଛି ଡି ଏବଂ କାଟାଗୋରୀ ରହିଛି ଇ, ତ ୟା ଅନୁଯାୟୀ ବର୍ଦ୍ଧିତ ପରିବାର ପେନସନ୍ ଜାରି ରଖିବା ପାଇଁ ଉଭୟ ପିତାମାତାଙ୍କ ଦ୍ୱାରା ଜୀବନ ପ୍ରମାଣପତ୍ର ଦାଖଲ। ଦେଖନ୍ତୁ, ଯେଉଁମାନେ ଅଛନ୍ତି ସେମାନଙ୍କୁ ଅନୁରୋଧ କରାଯାଇଛି କି ଜୀବନ ପ୍ରମାଣପତ୍ର ଦାଖଲ କରିବା ପାଇଁ। ଯେଉଁ କର୍ମଚାରୀମାନେ ଅଛନ୍ତି, ଖାଲି ପେନସନର ଯେଉଁ ପାଇବାକୁ ଯେଉଁମାନେ ଚାହୁଁଛନ୍ତି, ପେନସନ୍ ଭୋଗୀ ନାହିଁ ବି, କର୍ମଚାରୀଙ୍କ ପାଇଁ ଏଇଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ବା ସାଧାରଣ ମଣିଷମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଯେଉଁମାନଙ୍କ ପୁଅ କି ଝିଅ ଯିଏ ବି ଚାକିରି କରିଛନ୍ତି, ସେମାନଙ୍କୁ ମଧ୍ୟ କହିଦେବେ। ତ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ସମ୍ବନ୍ଧରେ ମଧ୍ୟ କୁହାଯାଇଛି। ଦେଖନ୍ତୁ, କୁହାଯାଇଛି କି ଉପରେ ଉଲ୍ଲେଖିତ ବିଷୟ ଉପରେ ପେନସନ୍ ଏବଂ ପେନସନ୍ ଭୋଗୀ କଲ୍ୟାଣ ବିଭାଗ ଦ୍ୱାରା ଜାରି କରାଯାଇଥିବା OM number ମଧ୍ୟ ଦିଆଯାଇଛି। ମୁଁ ନମ୍ବରଟି ପଢ଼ୁନି। ତ ତାରିଖ ରହିଛି ଅକ୍ଟୋବର 28, 2025କୁ ଏକ ସୂଚନା ଆମନ୍ତ୍ରଣ କରିବାକୁ ନିମ୍ନ ସ୍ୱାକ୍ଷରକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ନିର୍ଦ୍ଦେଶ ଦିଆଯାଇଛି। ତେବେ 2 ନମ୍ବର ପଏଣ୍ଟରେ ଦେଖିପାରୁଥିବେ, ତ DOP and PW ସ୍ପଷ୍ଟ ଭାବରେ କରାଯାଇଛି ଯେ ସୃଷ୍ଟି ସ୍ପଷ୍ଟ ଭାବରେ କରାଯାଇଛି ଯେ ଏଇଠି ଆପଣମାନେ ଦେଖିପାରୁଥିବେ, 1939ର ଯେଉଁ କାଟାଗୋରୀ ରହିଛି ଡି, କାଟାଗୋରୀ ରହିଛି ଇ, ତ ସିସିଏସ୍ ନିୟମ 2023ର ବର୍ଗ ସି ଏବଂ ଡି ଅନୁଯାୟୀ ଯେଉଁ ମୃତ ସରକାରୀ କର୍ମଚାରୀଙ୍କ ଦ୍ୱାରା ଶେଷ ଥର ପାଇଁ ନିଆଯାଇଥିବା ଦରମାର 75% ହାରରେ ବର୍ଦ୍ଧିତ ପରିବାର ପେନସନ୍ ଜାରି ରଖିବା ପାଇଁ ଉଭୟ ପିତାମାତାଙ୍କୁ ଏବେଠାରୁ ପ୍ରତିବର୍ଷ ସେମାନଙ୍କର ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ। ହେଲା, ଆପଣମାନେ ପ୍ରତିବର୍ଷ ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ, ଯାହା ବି କୁହାଯାଇଛି। ତେବେ ଯାହାଦ୍ୱାରା ପିତାମାତାଙ୍କ ମଧ୍ୟରୁ ଜଣଙ୍କର ଯଦି ମୃତ୍ୟୁ ହୁଏ, ତେବେ ସେ ପରିବାର ପେନସନର ଅଧିକ ଦେୟ ଏଡ଼ାଇବା ପାଇଁ ଏସବୁ ନିଷ୍ପତ୍ତି ନିଆଯାଇଛି। ତ 3 ନମ୍ବରରେ କୁହାଯାଇଛି, ଉପରୋକ୍ତ ବିଷୟକୁ ଦୃଷ୍ଟିରେ ରଖି ସମସ୍ତ ପ୍ରାଧିକରଣ ବ୍ୟାଙ୍କ ଗୁଡ଼ିକର କେନ୍ଦ୍ରୀୟ ପେନସନ ପ୍ରକ୍ରିୟାକରଣ ଯେଉଁ କେନ୍ଦ୍ର DOP&PW ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶାବଳୀକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ଅନୁରୋଧ କରାଯାଇଛି ଏବଂ ଏପରି କ୍ଷେତ୍ରରେ ବର୍ଦ୍ଧିତ ପରିବାର ପେନସନ୍ ଜାରି ରଖିବା ପୂର୍ବରୁ ପ୍ରତିବର୍ଷ ଉଭୟ ପିତାମାତାଙ୍କଠାରୁ ଜୀବନ ପ୍ରମାଣପତ୍ର ପ୍ରାପ୍ତ କରିବା ନିଶ୍ଚିତ କରନ୍ତୁ ବୋଲି ସେମାନେ କହିଛନ୍ତି। ଯେଉଁମାନଙ୍କର ଜୀବନ ପ୍ରମାଣପତ୍ର ଏପର୍ଯ୍ୟନ୍ତ କରିନାହାନ୍ତି, ଯଦି କୌଣସି ବି କର୍ମଚାରୀ ମୃତ୍ୟୁବରଣ କରୁଛନ୍ତି, ତାହେଲେ ଯେଉଁମାନେ ପେନସନ୍ ପାଉଛନ୍ତି ତାଙ୍କ ବାପା ମା ଜୀବନ ପ୍ରମାଣପତ୍ର କରିବା ନିହାତି ଭାବରେ ଦରକାର, ନହେଲେ ନାହିଁ ଆପଣମାନଙ୍କୁ ପେନସନ୍ ମିଳିବ ନାହିଁ। ତ ଏଇଠି ଆପଣମାନେ ଦେଖି ରଖନ୍ତୁ, ଆଉ ଗୋଟିଏ ଚିଠି ମଧ୍ୟ ଏଇଠି ଆପଣମାନେ ଦେଖିପାରୁଥିବେ। ତ ଏଇଠି ଦେଖିପାରୁଥିବେ, ଏଇଟା ଆସିଥିଲା ଅକ୍ଟୋବର 2025ରେ। ଏଇଟା ଯେଉଁ ଆସିଥିଲା ଅକ୍ଟୋବର 2025ରେ, ମାନେ ପୂର୍ବରୁ ନୋଟିସ୍ ଆସିଥିଲା, ତାପରେ ଯାଇକି ଏଇ ଯେଉଁ 18/11/2025ର ଗୋଟେ ଚିଠି, ଯେଉଁଟାକି ଆପଣମାନଙ୍କୁ ଏଇନେ ରିସେଣ୍ଟ ଜଣେଇଲି। ତ ଆମେ ଏଇଟାକୁ ପ୍ରଥମେ ଦେଖିନେବା। ଇଏ ତ ଦେଖିଲେ, ତ ମୁଁ କହିବି, ସମସ୍ତଙ୍କୁ କହିବି ସ୍କ୍ରିନସଟ୍ ମାରିବା ପାଇଁ, କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। ତ ଏଇଠି ସମସ୍ତେ ଦେଖି ରଖନ୍ତୁ, Government of India, Ministry of Personnel PG and Pension, Department of Pension and Pension Welfare। ତ ଏଇଟା ଆସିଛି ଅକ୍ଟୋବର 28 2025ରେ ଏଇ ନିଷ୍ପତ୍ତିଟି ଆସିଥିଲା ବା ଏଇ ଚିଠିଟି ଆସିଥିଲା। ଦେଖନ୍ତୁ, ସବଜେକ୍ଟ ରହିଛି clarification regarding submission of life certificate by both the parent in case of enhanced family pension payable, ବା ପାରିବାରିକ ପେନସନ୍କୁ ନେଇକି ଜୀବନ ପ୍ରମାଣପତ୍ର ଆପଣମାନଙ୍କୁ ଦାଖଲ କରିବାକୁ ପଡ଼ିବ ବୋଲି କୁହାଯାଇଛି। ତେବେ ୟାର ସମ୍ପୂର୍ଣ୍ଣ କ'ଣ କୁହାଯାଇଥିଲା ସେଇ ଟାଇମ୍ରେ, ଆପଣମାନଙ୍କୁ ଏଇଠି କହିଦେଉଛି। ଦେଖନ୍ତୁ, କୁହାଯାଇଛି କି Department of Pension and Pension Welfare has been receive reference, ଯେଉଁ ରେଫରେନ୍ସ କରାଯାଇଥିଲା, receive seeking information clarification regarding enhanced family pension payable to parent under ରହିଛି CCS rule ଯେଉଁ 1939 ରହିଛି। ତ 2 ନମ୍ବରରେ ରଖାଯାଇଛି, ଏଇଠି ଆପଣମାନେ ଦେଖିପାରୁଥିବେ, the rule position with reference in the payment of enhanced family pension to parent under CCS rule is as under family pension for category D, category E ରହିଛି। ଆପଣମାନେ ଦେଖିପାରୁଥିବେ, CCS EOP rules ଅନୁସାରେ ରହିଛି, ଯେଉଁଟାକି 1939 ରୁଲ୍ ଅନୁସାରେ ରହିଛି। ତ ସମ୍ପୂର୍ଣ୍ଣ ଭାବରେ କ'ଣ କ'ଣ କୁହାଯାଇଛି, ଏଇଠି ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଏଥିରେ 2 ନମ୍ବର ପଏଣ୍ଟଟା ମଧ୍ୟ ଦେଖିପାରୁଥିବେ, eligibility of members of the family for grant of family pensioner under category C and category D, rule 12(5) of revised CCS। ତ ଏଟାକୁ ରିଭାଇଜ୍ କରାଯାଇଛି, ଯେଉଁଟାକି 2023 ରୁଲ୍ ଅନୁସାରେ ହେଲା। ତ ଏଇ ଯେଉଁ 2023 ରୁଲ୍ ଅନୁସାରେ କ'ଣ କୁହାଯାଇଛି, ଏଇଠି ଆପଣମାନଙ୍କୁ ଓଡ଼ିଆରେ ସମ୍ପୂର୍ଣ୍ଣ ଭାବରେ ବୁଝେଇକି କହୁଛି। ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଦେଖିବେ ଏବଂ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ନିଶ୍ଚିତ ଭାବରେ କରିନିଅନ୍ତୁ। ଦେଖନ୍ତୁ, ବିଷୟ ତ ରହିଥିଲା ସେ ପିତାମାତାଙ୍କର ଜୀବନ ପ୍ରମାଣପତ୍ର ଦାଖଲ ପାଇଁ। ତ ଏଇଠି ଦେଖନ୍ତୁ, ସେତେବେଳେ କ'ଣ କୁହାଯାଇଥିଲା ଯେଉଁ ଅକ୍ଟୋବର 28ରେ। ଦେଖନ୍ତୁ, କୁହାଯାଇଛି କି ପେନସନ୍ ଏବଂ ପେନସନ୍ ଭୋଗୀ କଲ୍ୟାଣ ବିଭାଗ CCS ନିୟମ ଯେଉଁ ରହିଛି 1939, ତ ବର୍ଗ ରହିଛି, ମାନେ କାଟାଗୋରୀ ଡି ରହିଛି, କାଟାଗୋରୀ ଏଫ୍ ରହିଛି। ତ ଯେଉଁ CCS ନିୟମ 2023ର ବର୍ଗ ସି ଏବଂ ବର୍ଗ ଡି, କାଟାଗୋରୀ ସି ଏବଂ କାଟାଗୋରୀ ଡି ଅନୁଯାୟୀ ପିତାମାତାଙ୍କୁ ଦେୟ ବୃଦ୍ଧି, ମାନେ ଦେୟ ବୃଦ୍ଧି ପରିବାର ପେନସନ୍ ସମ୍ପର୍କରେ ସୂଚନା ସୃଷ୍ଟିକରଣ ପାଇଁ ସୂଚନା ପାଇବାକୁ ପରାମର୍ଶ କରାଯାଇଛି। ତ ଆପଣମାନେ ଏଇଠି ଦେଖିପାରୁଥିବେ। ତ ଜୀବନ ପ୍ରମାଣପତ୍ର ଯେଉଁମାନେ କରିନାହାନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଯେଉଁ କର୍ମଚାରୀମାନେ ଦେଖୁଛନ୍ତି। ତ 2 ନମ୍ବର ପଏଣ୍ଟରେ ଦେଖିପାରୁଥିବେ, CCS ନିୟମ ଅନୁଯାୟୀ ପିତାମାତାଙ୍କୁ ବର୍ଦ୍ଧିତ ପରିବାର ପେନସନ୍ ପ୍ରଦାନ ସମ୍ପର୍କରେ ନିୟମ ସ୍ଥିତି ନିମ୍ନଲିଖିତ ଅଟେ। ତ ଡି ରହିଛି, କାଟାଗୋରୀ ଇ ରହିଛି, ହେଲା। ତ ୟାର 1939 ନିୟମ ଅନୁସାରେ ତ ଏଇଠି ମେନ୍ ପଏଣ୍ଟଟି ଲେଖାଯାଇଛି, ଏଇଠି ସମସ୍ତେ ଦେଖିପାରୁଥିବେ। 4 ନମ୍ବର ପଏଣ୍ଟଟି ଭଲ ଭାବରେ ବୁଝନ୍ତୁ, ସମସ୍ତେ ଜାଣିପାରିବେ। ଦେଖନ୍ତୁ, ଯେତେବେଳେ ସରକାରୀ କର୍ମଚାରୀ ଅବିବାହିତା, ମାନେ ବାହା ହୋଇନଥିବେ, କିମ୍ବା ବିଧବା ଭାବରେ ଯଦି ତାଙ୍କ ସ୍ୱାମୀ ଯଦି ମରିଥାନ୍ତି, ମାନେ ମୃତ୍ୟୁବରଣ କରିଥାନ୍ତି, ତାହେଲେ ବିଧବା ହୋଇଯାଇଥାନ୍ତି ସ୍ତ୍ରୀମାନେ, ତ ମୃତ୍ୟୁବରଣ କରନ୍ତି, ସେମାନଙ୍କର ସନ୍ତାନ ନିର୍ଭରଶୀଳ, ମାନେ ଯଦି ଗୋଟେ ମହିଳାର ତା ସ୍ୱାମୀ ଯଦି ମରିଯାଇଛନ୍ତି, ସେ ଯଦି ସରକାରୀ ଚାକିରି କରିଛନ୍ତି, ତାହେଲେ ତାଙ୍କ ପୁଅ ଝିଅ ତାଙ୍କ ବାପାଙ୍କ ଉପରେ ଯେଉଁ ନିର୍ଭର କରୁଥିଲେ, ତ ତାଙ୍କ ବାପା ଯଦି ମରିଯାଇଥିବେ, ତାହେଲେ ତାଙ୍କ ସ୍ତ୍ରୀର ଅଧିକାରଟି ରହିବ, ଯେଉଁଟାକି ସେମାନଙ୍କର ସନ୍ତାନ ନିର୍ଭରଶୀଳ ପେନସନ୍ ଆର୍ଥିକ ପରିସ୍ଥିତି ବିନା ପିତାମାତାଙ୍କୁ ପ୍ରଦାନ କରାଯିବ। ହେଲା, ତ ପିତାମାତାଙ୍କୁ ପ୍ରଦାନ କରାଯିବ ମାନେ କ'ଣ କୁହାଯାଇଛି ଦେଖନ୍ତୁ। ଯଦି ଜଣେ ପୁଅ ଚାକିରି କରିଛି, ବାହା ହେଇଛି, ହେଲା, ଯଦି ଜଣେ ପୁଅ ଚାକିରି କରିଛି, ବାହା ହେଇଛି, ତାହେଲେ ଆପଣମାନେ ଜାଣି ରଖନ୍ତୁ, ତାଙ୍କ ସ୍ତ୍ରୀ ଯଦି ହେଲା, ଯଦି ସେ ପୁଅଟି ଯଦି ମରିଯାଉଛି, ତାହେଲେ ତାଙ୍କ ବାପା ମାଆଙ୍କୁ ଏ ପେନସନ୍ ଦିଆଯିବ। କ'ଣ କେମିତି ଦିଆଯିବ? ଯଦି ଆପଣମାନଙ୍କର ଜୀବନ ପ୍ରମାଣପତ୍ର ଥିବ, ତାହେଲେ ଆପଣମାନେ 75% ପେନସନ୍ ପାଇବେ। ଆଉ 60% ପେନସନ୍ କାହାକୁ ଦିଆଯିବ? ଦେଖନ୍ତୁ, କୁହାଯାଇଛି କି ଏଠି ଦେଖିପାରୁଥିବେ, ଆର୍ଥିକ ପରିସ୍ଥିତି ବିନା ପିତାମାତାଙ୍କୁ ପ୍ରଦାନ କରାଯିବ। ମୃତ ସରକାରୀ କର୍ମଚାରୀଙ୍କ ଦ୍ୱାରା ଉଭୟ ପିତାମାତାଙ୍କ ପାଇଁ ଦରମାର 75% ହାରରେ ଦିଆଯିବ ଏବଂ ମୃତ ସରକାରୀ କର୍ମଚାରୀଙ୍କ ଦ୍ୱାରା ଶେଷ ଦରମାର 60% ହାରରେ ଏବଂ ଜଣେ ପିତାମାତାଙ୍କ ମୃତ୍ୟୁରେ ପରବର୍ତ୍ତୀ ହାରରେ ନିର୍ଭରଶୀଳ ପେନସନ୍ ଜୀବିତ ପିତାମାତାଙ୍କ ପାଇଁ ଗ୍ରହଣୀୟ ହେବ ବୋଲି କୁହାଯାଇଛି। ହେଲା, ଯଦି ଆପଣମାନେ ଜୀବନ ପ୍ରମାଣପତ୍ର ଭରୁଛନ୍ତି। ହେଲା, ତାପରେ ଦେଖନ୍ତୁ, 2 ନମ୍ବର ପଏଣ୍ଟ ରହିଛି, କାଟାଗୋରୀ ସି, କାଟାଗୋରୀ ଡି ଅନୁଯାୟୀ ପରିବାର ପେନସନ୍ ପ୍ରଦାନ ପାଇଁ ପରିବାରର ସଦସ୍ୟଙ୍କ ଯୋଗ୍ୟତା ସଂଶୋଧିତ ବା ସିସିଏସ୍ 2023 ନିୟମ ଅନୁସାରେ ଏଇଟା ଉଲ୍ଲେଖଯୋଗ୍ୟ ହେବ। ତେବେ କରେ କୁହାଯାଇଛି, ଯେଉଁଠାରେ ଜଣେ ମୃତ ସରକାରୀ କର୍ମଚାରୀଙ୍କ ପରିବାର ପେନସନ୍ ପାଇଁ ଯୋଗ୍ୟ ବିଧବା ଏବଂ ବିପତ୍ନୀକ କିମ୍ବା ସନ୍ତାନ ନଥାନ୍ତି, କିମ୍ବା ଯଦି ବିଧବା କିମ୍ବା ବିପତ୍ନୀକ ଏବଂ ସମସ୍ତ ସନ୍ତାନ ପରିବାର ପେନସନ୍ ପାଇଁ ଯୋଗ୍ୟ ନ ହୁଅନ୍ତି, ତେବେ ସେ ଜୀବନବ୍ୟାପୀ ପିତାମାତାଙ୍କୁ ପରିବାର ପେନସନ୍ ପ୍ରଦାନ କରିବେ ବୋଲି ଯାହା କୁହାଯାଇଛି। କାଟାଗୋରୀ 2ରେ କୁହାଯାଇଛି, ଯେଉଁଟାକି କୁହାଯାଇଛି, ଯଦି ପିତାମାତା ଉଭୟ ଜୀବିତ ଥାଆନ୍ତି। ମୋ କଥାକୁ ସମସ୍ତେ ଧ୍ୟାନର ସହିତ ଶୁଣନ୍ତୁ, ଏଇଟା କୌଣସି ବି ଭୁଲ ତଥ୍ୟ ନୁହେଁ, ଏଇଟା ଡାଇରେକ୍ଟ ଚିଠି ଆସିଛି। ନହେଲେ ଆପଣମାନଙ୍କୁ ସେ ଚିଠି ଯଦି କହିବେ ଟେଲିଗ୍ରାମ ଗ୍ରୁପରେ ଛାଡ଼ିଦେବି, କିନ୍ତୁ ଆପଣମାନେ ମୋତେ କମେଣ୍ଟ ତ କଲେ ପୁଣି ଟେଲିଗ୍ରାମ ଗ୍ରୁପରେ ଛାଡ଼ିବି। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି, ମୋତେ ନିଶ୍ଚିତ ଭାବରେ ନିଜର ମତାମତ ଦିଅନ୍ତୁ, ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ଛାଡ଼ିଦେବି। ନହେଲେ ନାହିଁ ଆପଣମାନଙ୍କୁ ଏଇଥିରେ କହିଦେଉଛି, ସ୍କ୍ରିନସଟ୍ ମଧ୍ୟ ମାରି ରଖିବେ। ହେଲା, ତ କ'ଣ କୁହାଯାଇଛି ଦେଖନ୍ତୁ। 2 ନମ୍ବର ପଏଣ୍ଟ କୁହାଯାଇଥିଲା ଯେ ଯଦି ପିତାମାତା ଉଭୟ ଜୀବିତ ଥାଆନ୍ତି, ତେବେ ବିଧବାଙ୍କୁ ମିଳୁଥିବା ପାରିବାରିକ ପେନସନ୍ ଯେଉଁଟାକି 75%, ମାନେ 75% ତାଙ୍କୁ ଦିଆଯିବ। ଯଦି କେବଳ ଜଣେ ପିତାମାତା ଜୀବିତ ଥାଆନ୍ତି, ତେବେ ବିଧବାଙ୍କୁ ମିଳୁଥିବା ପରିବାର ପେନସନ୍ ତ 60% ମିଳିବ ବୋଲି କୁହାଯାଇଛି। ହେଲା, ସମସ୍ତେ ଜାଣିଗଲେ। ଖରେ କୁହାଯାଇଛି, ପରିବାର ପେନସନ୍ ଯେଉଁଠାରେ ପିତାମାତାଙ୍କୁ ପ୍ରଦାନ କରାଯାଇପାରିବ, ମୃତ ସରକାରୀ କର୍ମଚାରୀ ମାଆଙ୍କୁ ପ୍ରଦାନ କରାଯିବ। ଯଦି ଏହା ନ ହୁଏ, ତେବେ ମୃତ ସରକାରୀ କର୍ମଚାରୀଙ୍କ ପିତାଙ୍କୁ ମଧ୍ୟ ପ୍ରଦାନ କରାଯିବ। ହେଲା, ଏ ନିଷ୍ପତ୍ତି ମଧ୍ୟ ହୋଇଛି, ଆପଣମାନେ ସମସ୍ତେ ଜାଣିଗଲେ। ତାପରେ ଦେଖନ୍ତୁ, ଏଇଠି ମଧ୍ୟ ଗୋଟେ ରହିଛି ସେ ଫ୍ୟାମିଲି ପେନସନ୍କୁ ନେଇକି। ଏଇଠି ଆପଣମାନଙ୍କୁ ମଧ୍ୟ ଦେଖାଇ ଦେଉଛି କ'ଣ କ'ଣ କୁହାଯାଇଥିଲା। ଏଇ 3 ନମ୍ବର ପଏଣ୍ଟଟାକୁ ସମସ୍ତେ ଭଲ ଭାବରେ ଧ୍ୟାନ ଦେଇକି ଦେଖନ୍ତୁ। ଦେଖନ୍ତୁ, କୁହାଯାଇଛି ଯେ ବର୍ଗ ସି ମାନେ କାଟାଗୋରୀ ସି ଏବଂ କାଟାଗୋରୀ ଡି ପିତାମାତାଙ୍କୁ ପରିବାର ପେନସନ୍ ପ୍ରଦାନ ସେମାନଙ୍କର ଅନ୍ୟ ଉତ୍ସରୁ ଆୟ ପରିମାଣ ସହିତ ସମ୍ବନ୍ଧିତ ହେବ ନାହିଁ ବୋଲି କୁହାଯାଇଛି। ସମସ୍ତେ ଜାଣିଯାଆନ୍ତୁ, କୁହାଯାଇଛି ନିଜର ଯେଉଁ ଆୟ, ମାନେ ଯେଉଁମାନେ ଆୟ ଯେତିକି, ତାଙ୍କ ସହିତ ଏଇଟା ସମ୍ବନ୍ଧିତ କରାଯିବ ନାହିଁ ବୋଲି କୁହାଯାଇଛି। 3 ନମ୍ବରରେ ଦେଖିପାରୁଥିବେ, ଉପରୋକ୍ତ କ୍ଷେତ୍ରରେ ବର୍ଦ୍ଧିତ ପରିବାର ପେନସନ୍ ଯଦି ଉଭୟ ପିତାମାତା ଜୀବିତ ଥାଆନ୍ତି, ତେବେ 75% ସେ ପାଇବେ। ଯଦି କେବଳ ଜଣେ ପିତାମାତା ଜୀବିତ ଥାଆନ୍ତି, ତେବେ 60% ପାଇବେ। ହେଲା, ଯଦି ବାପା ଥାଆନ୍ତି, ତାହେଲେ ବାପାଙ୍କୁ ମିଳିବ 60%। ଯଦି ମା ଥାଆନ୍ତି, ତାହେଲେ ମାଆଙ୍କୁ ମିଳିବ ମଧ୍ୟ 60%। ଆଉ ଯଦି ବାପା ମାଆଙ୍କ ଭିତରୁ ଯଦି ଦୁଇ ଜଣ ଥାଆନ୍ତି, ତାହେଲେ 75% ମିଳିବ ବୋଲି ଯାହା କୁହାଯାଇଛି। ହେଲା, ସମସ୍ତେ ଜାଣିଗଲେ। ତେବେ ବର୍ତ୍ତମାନ ଏପରି କ୍ଷେତ୍ରରେ ବର୍ଦ୍ଧିତ ହାରରେ ପରିବାର ପେନସନ୍ ପାଇବା ପାଇଁ ସିସିଏସ୍ ପେନସନ୍ ନିୟମରେ ଉଭୟ ପିତାମାତାଙ୍କ ଦ୍ୱାରା ଜୀବନ ପ୍ରମାଣପତ୍ର ଦାଖଲ କରିବାର କୌଣସି ବ୍ୟବସ୍ଥା ନାହିଁ। ତେଣୁ ନିୟମରେ ଏପରି ବ୍ୟବସ୍ଥା ନଥିବାରୁ ଉଭୟ ପିତାମାତାଙ୍କ ଦ୍ୱାରା ଜୀବନ ପ୍ରମାଣପତ୍ର ଦାଖଲ କରାଯାଉନାହିଁ, ଯାହାଫଳରେ କିଛି କ୍ଷେତ୍ରରେ ପିତାମାତାଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ପରେ ମଧ୍ୟ ଉଚ୍ଚ ହାରରେ ବର୍ଦ୍ଧିତ ପେନସନ୍ ଜାରି ରଖାଯାଇଛି। ତ ଏଇଟା ମଧ୍ୟ ଉଲ୍ଲେଖ କରାଯାଇଛି, ଯେହେତୁ ଜୀବିତ ଥାଆନ୍ତି ଯଦି ପିତାମାତା, ପିତା ଯଦି ଜୀବିତ ଥାଆନ୍ତି, ତାହେଲେ ଜୀବନ ପ୍ରମାଣପତ୍ର ଦାଖଲ କରିବେ। ମାତା ଯଦି ଜୀବିତ ଥାଆନ୍ତି, ତାହେଲେ ଜୀବନ ପ୍ରମାଣପତ୍ର ଦାଖଲ କରିବେ। ଆଉ ଯଦି ଦୁଇ ଜଣଙ୍କର ଯଦି ଜୀବିତ ଥାଆନ୍ତି, ତାହେଲେ ଜୀବନ ପ୍ରମାଣପତ୍ର ମଧ୍ୟ ଦାଖଲ କରିବେ। କାରଣ କାଳେ କୌଣସି ପିତାମାତା ଯଦି କୌଣସି ଇଏରେ ଯଦି ମୃତ୍ୟୁବରଣ କରିଥାନ୍ତି, ଯଦି ଆପଣମାନେ ଉଚ୍ଚ ହାରରେ ଯଦି ଦରମାଟା ବା ପେନସନ୍ ଯେଉଁ ପାଉଛନ୍ତି, ସେଥିପାଇଁ ସରକାର ଏ ନିୟମ ଲାଗୁ କରିବାକୁ ଯାଇଛନ୍ତି। ତ ଉପରୋକ୍ତ ବିଷୟକୁ ଦୃଷ୍ଟିରେ ରଖି ଏହା ନିଷ୍ପତ୍ତି ନିଆଯାଇଛି ଯେ ପିତାମାତାଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହେଲେ ଅଧିକ ଦେୟ ଏଡ଼ାଇବା ପାଇଁ ଉପରୋକ୍ତ କ୍ଷେତ୍ରରେ ଜୀବନ ପ୍ରମାଣପତ୍ର ପ୍ରତିବର୍ଷ ଉଭୟ ପିତାମାତାଙ୍କ ଦ୍ୱାରା ଦାଖଲ କରାଯିବ। ଏବଂ 4 ନମ୍ବରରେ ଦେଖିପାରୁଥିବେ, ଏହି କାର୍ଯ୍ୟାଳୟ ସ୍ମାରକୀ ପତ୍ରର ବିଷୟବସ୍ତୁକୁ ବ୍ୟାପକ ପ୍ରଚାର କରାଯାଉ ଏବଂ ସମସ୍ତଙ୍କ ଦୃଷ୍ଟିକୁ ଆଣୁ। ତ ଏହା ମଧ୍ୟ କୁହାଯାଇଛି ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ ଏଇ ଯେଉଁ ଚିଠିଟି ଆସିଛି। ତ ସମସ୍ତଙ୍କୁ ଏବେ କହିଦେଉଛି, ସମସ୍ତେ ପ୍ରଥମରୁ ସ୍କ୍ରିନସଟ୍ ମାରି ରଖନ୍ତୁ। ଦେଖନ୍ତୁ, ଇଏ ହେଉଛି ପ୍ରଥମ ପେପରଟି, ଇଂଲିଶ ପେପର। ସମସ୍ତେ ସ୍କ୍ରିନସଟ୍ ମାରି ରଖନ୍ତୁ। ଯେଉଁମାନେ ସ୍କ୍ରିନସଟ୍ ମାରିଲେ ମୋତେ ୟେସ୍ କରିକି କନଫର୍ମେସନ୍ କରିବେ। ତ ବର୍ତ୍ତମାନ ପାଇଁ ୟାର ଓଡ଼ିଆ ପେପରଟି ସମସ୍ତେ ଜାଣି ରଖନ୍ତୁ। ମୁଁ ଜୁମ୍ କରିଦେଉଛି, ସମସ୍ତେ ସ୍କ୍ରିନସଟ୍ ମାରି ରଖନ୍ତୁ। ଯେଉଁମାନେ ସ୍କ୍ରିନସଟ୍ ମାରିଲେ ମୋତେ ୟେସ୍ କରିକି ଜଣାଇ ଦିଅନ୍ତୁ। ଏଇଟା ହେଉଛି ପ୍ରଥମ ପେପରର ଓଡ଼ିଆ ପେପରଟା ହେଲା, ସମସ୍ତେ ଜାଣି ରଖନ୍ତୁ ଓଡ଼ିଆ ଟ୍ରାନ୍ସଲେଟ୍ଟା। ବର୍ତ୍ତମାନ ପାଇଁ ସେକେଣ୍ଡ ପେପରର, ଯେଉଁଟାକି 28 ଅକ୍ଟୋବର 2025ର ନୋଟିସଟି ବା ପିଡିଏଫ୍ଟି, ଏଇଟାକୁ ମଧ୍ୟ ସ୍କ୍ରିନସଟ୍ ମାରି ରଖନ୍ତୁ। ସମସ୍ତେ ମାରିଲେ ମୋତେ ନିହାତି ଭାବରେ ୟେସ୍ କରିକି ଜଣାଇବେ। ବର୍ତ୍ତମାନ ପାଇଁ ୟାର ଓଡ଼ିଆ ପେପରଟା ମଧ୍ୟ ସ୍କ୍ରିନସଟ୍ ମାରି ରଖନ୍ତୁ। ଯେଉଁମାନେ ସ୍କ୍ରିନସଟ୍ ମାରିଲେ ମୋତେ ୟେସ୍ କରିକି ଜଣାଇବେ। ବର୍ତ୍ତମାନ ପାଇଁ ଥାର୍ଡ଼ ପେପରକୁ ଯିବା, ଇଂଲିଶ ପେପର। ଏଇଟାକୁ ମଧ୍ୟ ସ୍କ୍ରିନସଟ୍ ମାରି ରଖନ୍ତୁ। ଯେଉଁମାନେ ଇଂଲିଶ ପେପର ସ୍କ୍ରିନସଟ୍ ମାରିଲେ ମୋତେ ୟେସ୍ କରିକି କନଫର୍ମେସନ୍ କରନ୍ତୁ। ବର୍ତ୍ତମାନ ପାଇଁ ୟାର ଓଡ଼ିଆ ପେପରଟାକୁ ମଧ୍ୟ ସ୍କ୍ରିନସଟ୍ ମାରି ରଖନ୍ତୁ। ଯେଉଁମାନେ ଓଡ଼ିଆ ପେପର ସ୍କ୍ରିନସଟ୍ ମାରିଲେ ନିହାତି ଭାବରେ ମୋତେ ୟେସ୍ କରିକି ଜଣାଇ ଦିଅନ୍ତୁ। ତ ଇଏ ହେଉଛି ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ବି ମିଳିଛି, ନିଶ୍ଚିତ ଭାବରେ ଆମର ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।